ସୁପ୍ରଭାତ ପିଲାମାନେ, ମୁଁ ବେବି କୁମାର। ମୋ ପଞ୍ଚମ ଶ୍ରେଣୀ ଗଣିତ ଧାରାର ଆଜି ଦଶମିକ ସଂଖ୍ୟାର ଯୋଗ ଆମେ କରିଥିଲେ ନେକ୍ସଟ କ୍ଲାସରେ ପିଲାମାନେ, ବିୟୋଗଟି ପିଲାମାନେ କରିବା ଆଜି, ଠିକ ଅଛି? ତଳକୁ ତଳ ସଂଖ୍ୟା ବିୟୋଗ କରିବା, ଯୋଗ ଯେମିତି କରିଥିଲେ ପିଲାମାନେ। 8 7 0.4 3, 7ରୁ 3 ଗଲେ ଭାରି 4, 8ରୁ 4 ଗଲେ ଭାରି 4.0। ଖ ନମ୍ବର ସେଇଭଳି 1.58 0.04, 4 8ରୁ 4 ଗଲେ 4, 5ରୁ 5, 1କୁ 1 ଲେଖିଦେବା ପିଲାମାନେ। ଗ ନମ୍ବର ପାଖକୁ ଆସିବା। 1.56 1.42, 6ରୁ 4 ଗଲେ 2 ଗଲେ ଭାରି 4, 5ରୁ 4 ଗଲେ 1, 1 1 ଗଲେ 0 ଲେଖିବ, କିନ୍ତୁ ଶୂନ ଭଗ୍ନାଂଶଟା। ଘ ନମ୍ବର ବି 2.75 1.34, 5ରୁ 4 ଗଲେ 1, 7ରୁ 3 ଗଲେ 4, 2ରୁ 1 ଗଲେ 1। 2 ନମ୍ବର ପାଖକୁ ପିଲାମାନେ ଆସିବା। ଏ ବିୟୋଗ ଫଳ ମଧ୍ୟ ସେଇଭଳି, 1 ନମ୍ବରଟି ଯେମିତି ଆମେ କରିଛେ 2 ନମ୍ବର ମଧ୍ୟ ସେଇଭଳି। 2 ନମ୍ବରଟି କରୁନି, 3 ନମ୍ବର ଠାରୁ ଦେଖିବା। 2 ନମ୍ବର ଗୋଟିଏ କରିଦଉଛି। 7 ବିୟୋଗ 3, 2 ବିୟୋଗ 5, 1 ଦଶ ନେଇ ଆସିବା। 13ରୁ 5 ଗଲେ 8, ଏଠି 6 ରହିଲା, 6ରୁ 2 ଗଲେ 4, 0କୁ 0। ଏଇଭଳି ଯେତେବେଳେ ତମର ଏକ ଦଶ ଏଠି ସିନା 7ରୁ ବଡ ସଂଖ୍ୟା ଥିଲା, ସାନ ସଂଖ୍ୟା ଫେରିବାକୁ ଗଲା, ଯଦି ନଥିବ ତମେ ଏକ ଦଶ ଏଇଭଳି ପିଲାମାନେ ଆଣିବା। ଦେଖିବା 3 ନମ୍ବରଟି, 2.56ରୁ କେତେ ବିୟୋଗ କଲେ, 2.56 କେତେ ବିୟୋଗ କଲେ 0.23 ରହିବ? 6ରୁ 3 ଗଲେ ଭାରି 3, 5ରୁ 2 ଗଲେ ଭାରି 3, 2 କି 2। ଅତଏବ ଦେଖିବା, ଅତଏବ 2.56ରୁ 2.33 ବିୟୋଗ କଲେ 0.23 ରହିବ। 4 ନମ୍ବର, 1ରୁ କହିଛି କେତେ ବିୟୋଗ କଲେ ଯାଇକି ଆମର 0.26 ରହିବ? ତାହେଲେ 0.26 ଟା ବିୟୋଗ କରିବା। 1 ମାନେ ଏଠି ନେଇ ଆସିବେ, 10ରୁ 6 ଗଲେ ଭାରି 4, 9 ରହିଲା, 9ରୁ 3 ଗଲେ ଭାରି କଣ ହେଇଯିବ? 6, 0 ଦଶମିକ। ତାହେଲେ ଅତଏବ 1ରୁ 0.664 ବିୟୋଗ କଲେ 0.36 ରହିବ। 5 ନମ୍ବର ପାଖକୁ ପିଲାମାନେ ଆସିବା। 1.23 ସହ କେତେ ଯୋଗ କଲେ ସେ କହିଛି 2 ଦଶମିକ ଯୋଉ 57 ହେବ? ତାହେଲେ 2.57 ଠିକ ଅଛି, କଣ ବଡ ସଂଖ୍ୟା ଆଗ, ତାହେଲେ 2.57 ଲେଖିବା। 57 ଫେଡ଼ାଣ 1.23, 7ରୁ 3 ଗଲେ ଭାରି 4, 5ରୁ 2 ଗଲେ 3, ଦଶମିକ ଚିହ୍ନ 2ରୁ 1 ଗଲେ ଭାରି 1, ତାହେଲେ 1.34 ରହିବ ତମର। ଅତଏବ ଲେଖିବା, ଅତଏବ 1.23 ସହ 1 ଦଶମିକ ଯୋଗ କଲେ 2.57 ହେବ। ଗୋଟିଏ ଶ୍ରେଣୀର 0.6 ଅଂଶ ପୁଅ, ତେବେ ସେ ଶ୍ରେଣୀର କେତେ ଅଂଶ ଝିଅ? ତାହେଲେ ମନେକର ନବା, ମନେକର ଶ୍ରେଣୀର ପିଲା ସଂଖ୍ୟା 1, ବାଳକ ସଂଖ୍ୟା ବା ପୁଅ ସଂଖ୍ୟା 0.6, ତାହେଲେ 1ରୁ 0.6 ବିୟୋଗ କରିଦେଲେ 1 0.4, 10ରୁ 4 6 ଗଲେ 4 ହେଇଯିବ। ଅତଏବ ଦେଖିବା ପିଲାମାନେ, ଅତଏବ ସେ ଶ୍ରେଣୀର ଝିଅ ସଂଖ୍ୟା 0.4 ଅଂଶ ଝିଅ। 7 ନମ୍ବର ଦେଖିବା ପିଲାମାନେ, ସିମେଣ୍ଟ।
ବାଲି ମିଶ୍ରଣର ବାଲି ଅଂଶ ହେଉଛି 0.8 ହେଲେ ସିମେଣ୍ଟ ଅଂଶ କେତେ? ମନେକର ଆଗ ନେବା, ମନେକର ବାଲି ଓ ସିମେଣ୍ଟ ଅଂଶ ସମାନ 1। ତାହେଲେ ଦେଇଦେଇଛି ସିମେଣ୍ଟ ଓ ବାଲି ମିଶ୍ରଣର ବାଲି ଅଂଶ 0.8। ତାହେଲେ 1ରୁ ଫେଡ଼େଇଦେବା ଏଥର କଣ 0.8, 10ରୁ 8 ଗଲେ 2, 0.2। ତାହେଲେ ଅତଏବ ନେବା, ଅତଏବ ସିମେଣ୍ଟ ଅଂଶ ଯୋଉଠି ପିଲାମାନେ କିଛି ଦେଇନଥିବ ସେଠି ଆମେ ମନେକର ନବା 0.2। ମନେକର ଯୋଉଠି ଏଠି ପିଲା ସଂଖ୍ୟା ଦେଇନଥିଲା ଶ୍ରେଣୀ ନମ୍ବର, ଆମେ ମନେକର ନେଲେ 1 ନବା, ସବୁବେଳେ ମନେକର ହିଁ 1 ନବା ସବୁବେଳେ। ଲାଷ୍ଟ ନମ୍ବର ପାଖକୁ ପିଲାମାନେ ଆସିବା, 8 ନମ୍ବର ପାଖକୁ। ଶିକ୍ଷକ ଗୋଟିଏ ପିଲାକୁ 0.96 ଲେଖିବାକୁ କହିଲେ, ମାତ୍ର ପିଲାଟି ଭୁଲ କ୍ରମେ 0.69 ଲେଖିଲା। ତେବେ ତାକୁ କୁହାଯାଇଥିବା ସଂଖ୍ୟାଠାରୁ ସେ କେତେ କେତେ କମ ଲେଖିଲା? ଆଗ ଦେଖିବା। ଶିକ୍ଷକ ଗୋଟିଏ ପିଲାକୁ ଲେଖିବାକୁ କହିଲେ 0.96, ମାତ୍ର ପିଲାଟି କଣ କଲା? ମାତ୍ର ପିଲାଟି ଧାରା ଆକାରରେ ସବୁବେଳେ ଲେଖିବ, ପିଲାଟି ଭୁଲ କ୍ରମେ ଲେଖିଲା 0.69। ଶିକ୍ଷକ କହିଥିଲେ 96 ଲେଖିବା ପାଇଁ, ସେ ଲେଖିଦେଲା କଣ 69। ତାହେଲେ 6ରୁ ତ 9 ଯିବନି, 1 ଆଣିବା, 16ରୁ 9 ଗଲେ ପିଲାମାନେ 7 ଲେଖିବା, 8ରୁ 6 ଗଲେ ଭାରି 2, ଏଠି 0କୁ 0। ତାହେଲେ ପିଲାଟି ଲେଖିଥିବା ସଂଖ୍ୟା, ଗୁରୁଜୀ କହିଥିବା ଶିକ୍ଷକ କହିଥିବା ସଂଖ୍ୟା ଠାରୁ ପିଲାଟି ଲେଖିଥିବା ସଂଖ୍ୟାର ମାନେ କମ ହଉଛି କେତେ? 0.27। ଅତଏବ ଲେଖିବା, ଅତଏବ ତାକୁ କୁହାଯାଇଥିବା ସଂଖ୍ୟା ଠାରୁ ସେ 0.27 କମ ଲେଖିଲା। ପୃଷ୍ଠାର ପିଲାମାନେ ଦିଆହେଇଛି ଯୋଉ 172 ପୃଷ୍ଠାର ଗୋଟେ ଉପରେ ମଧ୍ୟ ବିୟୋଗ କ୍ରିୟାର ତମର ଏଇ ବହିର ଏଇଠି ଦିଆହେଇଛି ବିୟୋଗ କ୍ରିୟାଟା। ଏଇ ବିୟୋଗ କ୍ରିୟାଟାକୁ ତମେ ସିଧା ସିଧା ସେଇ ବହିରେ ଏଗୁଡ଼ିକ ସବୁ କରିବ। ଯେମିତି ବହିରେ ଦିଆହେଇଛି 0.87 ଫେଡ଼ାଣ 0.32, ଏଟା ବହିରେ କରିବ। 7ରୁ 2 ଗଲେ ଭାରି କଣ ହେଇଯିବ? 5। 8ରୁ 3 ଗଲେ ଭାରି 5, 0କୁ 0। ଏଇଭଳି ସବୁ ଖାତାରେ ମୁଁ ଯେମିତି କରିଛି ସେମିତି ଏଗୁଡ଼ିକ ସବୁ କରିଯିବ। ଏଗୁଡ଼ିକ ବହିରେ କରିବା। 1 ନମ୍ବର ଟେଷ୍ଟ ପକେଇବା ପିଲାମାନେ। ମିଶାଣ ଯେମିତି କଲ ସବୁ ଯାକ ସେଇଆ ହବ, ସେମିତି ଫେଡ଼ାଣ ଯେମିତି କଲ ସବୁ ଯାକ ସେଇଆ ହବ। ଦଶମିକ ସଂଖ୍ୟାର ବିୟୋଗ 1 ନମ୍ବର ଠାରୁ 8 ନମ୍ବର ପର୍ଯ୍ୟନ୍ତ କରିବ। ଏଗୁଡ଼ିକ ସବୁ ଭଲ ଭାବରେ କରିବେ ପିଲାମାନେ। ତୁମମାନଙ୍କର ଏଗୁଡ଼ିକ ସବୁ ପରୀକ୍ଷାରେ ଆସିବ, ତ୍ରୈମାସିକ ପରୀକ୍ଷାରେ। ତେଣୁ ଏଗୁଡ଼ିକ ସବୁ ଭଲ ଭାବରେ ଘରେ ମଧ୍ୟ ଅଭ୍ୟାସ କରିବା, ଘର ଖାତାରେ ଲେଖିବା, ତାପରେ ଯାଇକି ନିଜର SW ଖାତାରେ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବା ପିଲାମାନେ। ରହୁଛି ପିଲାମାନେ, ନେକ୍ସଟ କ୍ଲାସରେ ଦେଖା।